ଗାଡ଼ି ଚଳାଉଥିଲେ ହେଲମେଟ୍ ପିନ୍ଧୁନାହାନ୍ତି କି? କାର ଡ୍ରାଇଭ ସମୟରେ ସିଟ୍ ବେଲ୍ଟ ଆପଣମାନେ ବାନ୍ଧୁନାହାନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ। ଏମିତି କରନ୍ତୁ ନାହିଁ, ନହେଲେ ସାମାନ୍ୟ ଅସାବଧାନତା କେତେବେଳେ ବି ଆପଣଙ୍କର ଜୀବନ ନେଇପାରେ, ଆପଣଙ୍କ ପରିବାର ଉଜାଡ଼ିପାରେ। କାରଣ ଦୁର୍ଘଟଣାରେ ଯେତିକି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ଭିତରେ ଅଧିକାଂଶ ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ପିନ୍ଧିବାରୁ ଏ ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ କହୁଛି, ହେଲମେଟ୍ ଏବଂ ସିଟ୍ ବେଲ୍ଟ ପିନ୍ଧିଥିଲେ 2024ରେ ଦେଶରେ ପ୍ରାୟ 50,000 ଜୀବନ ବଞ୍ଚିଯାଇଥାନ୍ତା। 2024ରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 81,780 ବାଇକ୍ ଆରୋହୀ। ସେମାନଙ୍କ ଭିତରୁ 40%ରୁ ଅଧିକ ହେଲମେଟ୍ ପିନ୍ଧିଥିଲେ ବଞ୍ଚି ପାରିଥାନ୍ତେ। ସେହିପରି କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି 21,988 ଜଣ। ସେମାନଙ୍କର ମଧ୍ୟରୁ ପ୍ରାୟ ଅଧା ଜୀବନ କେବଳ ସିଟ୍ ବେଲ୍ଟ ବାନ୍ଧିଥିଲେ ରକ୍ଷା ପାଇପାରିଥାନ୍ତା। ଆମ ଦେଶରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ 67% ହେଉଛନ୍ତି ଦୁଇଚକିଆ ଯାତ୍ରୀ ଏବଂ ପଥଚାରୀ। ହେଲମେଟ୍ ନ ପିନ୍ଧିବାରୁ ତାମିଲନାଡୁରେ ସର୍ବାଧିକ 7744 ଜଣ ପ୍ରାଣ ହରାଇଛନ୍ତି। ତା ପଛକୁ ରହିଛି ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ। ସେହିପରି ସିଟ୍ ବେଲ୍ଟ ନ ବାନ୍ଧିବାରୁ ସର୍ବାଧିକ 2816 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ଘଟଣା ଘଟିଛି ଏବଂ ତାପରେ ରହିଛି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ଅନ୍ୟପଟେ ଜାତିସଂଘର ଷ୍ଟଡି କହୁଛି ଯେ ସଡ଼କ ଦୁର୍ଘଟଣାରେ କାର ଚାଳକଙ୍କ ତୁଳନାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ସମ୍ଭାବନା 26 ଗୁଣ ଅଧିକ। ଭଲ ହେଲମେଟ୍ ପିନ୍ଧିଲେ ବଞ୍ଚିବାର ସମ୍ଭାବନା 42% ବଢ଼ିଯାଏ ଏବଂ 69% ଗୁରୁତର ଆଘାତରୁ ସୁରକ୍ଷା ମିଳିଥାଏ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସିଟ୍ ବେଲ୍ଟ ବ୍ୟବହାର କଲେ ଗୁରୁତର ଦୁର୍ଘଟଣାରେ ମୃତ୍ୟୁର ଆଶଙ୍କା ପ୍ରାୟ 50%, 50% କମିଯାଏ। ତେଣୁ ଗୋଟିଏ ହେଲମେଟ୍, ଗୋଟିଏ ସିଟ୍ ବେଲ୍ଟ ଆଉ ଟିକିଏ ସଚେତନତା, ଏତିକି ହେଲେ ବଞ୍ଚିପାରେ ହଜାର ହଜାର ଜୀବନ। ତେବେ ପ୍ରଶ୍ନ ଉଠୁଛି ଯେ ଆମେ କେବେ ଶିଖିବା, କେବେ ସଚେତନ ହେବା? ଏମିତି ରାସ୍ତାରେ ଜୀବନକୁ ଶସ୍ତା କରନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଲୋଚନା କରିବା ପାଇଁ ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଡକ୍ଟର ବିକାଶ ମହାପାତ୍ର ଲାଇଭ୍ ଯୋଡ଼ିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବାନ୍ଧିବାରୁ, ନ ପିନ୍ଧିବାରୁ ଏତେ ଲୋକମାନଙ୍କର ଜୀବନ ଯାଉଛି, ଯାହା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ତରଫରୁ ବା ବିଭାଗ ତରଫରୁ ସୂଚନା ଆସୁଛି। ତ କେଉଁଠି ଭୁଲ ରହୁଛି ଏବଂ କେବେ ଆମେ ନିଜକୁ ସୁଧାରିବା ଏବଂ ସାବଧାନ ହେବା? ଏବେ ବି ଆମେ ଯଦି ରାସ୍ତାକୁ ଓହ୍ଲାଇବା, ତାହେଲେ କୋଉଠି ନା କୋଉଠି ଅନେକ ଏଭଳି ଭାବରେ ପଥଚାରୀ ମିଳିବେ, ଏଭଳି ଭାବରେ ବାଇକ୍ ଆରୋହୀ ମିଳିବେ, ଯେଉଁମାନେ ହୁଏତ ଅସାବଧାନ ରହୁଛନ୍ତି ବା ହେଲମେଟ୍ ପିନ୍ଧୁନାହାନ୍ତି। କେବେ ସୁଧରିବେ?
ଦେଖନ୍ତୁ, ଯେଉଁ ଟପିକ୍ ଉପରେ ଆପଣ ଆଲୋଚନା କରୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକି ନା ଆମେ ଆମ ଦେଶରେ ପାଖାପାଖି 70% ହେଉଛନ୍ତି ଟୁ ହ୍ୱିଲର ରେଜିଷ୍ଟର୍ଡ ଭେହିକିଲ୍ ଏବଂ ମ୍ୟାକ୍ସିମମ୍ ଆପଣ ଦେଖିବେ ପ୍ରତ୍ୟେକ ଘରେ ଦୁଇ ତିନିଟି ଲେଖା ଭାଇ ମାନେ ଟୁ ହ୍ୱିଲର ଆପଣଙ୍କୁ ମିଳିଯିବ। ଏବଂ ଏଇଟା ଗୋଟେ ସାଧାରଣ କଥା, ସାଧାରଣ ମଧ୍ୟବିତ୍ତ ପରିବାରର ବାହନ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ବାହନ। କିନ୍ତୁ ଦେଖାଯାଉଛି ଯେ ଆମେ ଗାଡ଼ି କିଣୁଛେ ପାଖାପାଖି ଲକ୍ଷାଧିକ ଟଙ୍କା ଦେଇକି, କିନ୍ତୁ ଗୋଟେ ହେଲମେଟ୍ କିଣିବା ପାଇଁ 1200 ଟଙ୍କା ପାଇଁ ଆମେ ଇଚ୍ଛା ପ୍ରକାଶ କରୁନୁ। ଆଉ ବହୁତ ସମୟରେ ଯେଉଁ ଷ୍ଟାଟିଷ୍ଟିକ୍ ଆପଣ ବର୍ତ୍ତମାନ ପଢ଼ୁଥିଲେ, ଯଦି ଗାଡ଼ି ଚାଳକମାନେ ମୁଖ୍ୟତଃ ଭାବରେ ଯେଉଁମାନେ ଟୁ ହ୍ୱିଲର ରାଇଡର ସେମାନେ ଯଦି ପିନ୍ଧିଥାନ୍ତେ, ତାହେଲେ ହୁଏତ ପାଖାପାଖି 40% ଜୀବନ ଆମର ବଞ୍ଚି ଯାଇପାରିଥାନ୍ତା। 2024ର ରିପୋର୍ଟ ଗୋଟେ ସାଂଘାତିକ ତଥ୍ୟ ଆମ ପାଖକୁ ନେଇକି ଆସିଛି, ଆମକୁ ସଚେତନ କରିବା ପାଇଁ ଏ ତଥ୍ୟ ଆସିଛି ଯେ ଆମେମାନେ କେବେ ସଚେତନ ହେବା। ଆମକୁ କ'ଣ ସରକାର କେବଳ ବାଧ୍ୟ କଲେ ବା ଏନଫୋର୍ସ କଲେ ଆମେ ପିନ୍ଧିବା, ନହେଲେ ପିନ୍ଧିବାନି? ଆପଣ ଭୁବନେଶ୍ୱର, କଟକ, ବଡ଼ ବଡ଼ ସହରମାନଙ୍କରେ ଦେଖିବେ ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ଆପଣ ରୁରାଲ ଓଡ଼ିଶାକୁ ଯାଆନ୍ତୁ ବା ଭାରତବର୍ଷର ଅନ୍ୟାନ୍ୟ ଅଞ୍ଚଳକୁ ଯାଆନ୍ତୁ, ଆପଣ ଦେଖିବେ କେହି ବି ଜଣେ ହେଲମେଟ୍ ପିନ୍ଧୁନି। ତାହେଲେ ସଚେତନ ହେବା କେବେ? ଦ୍ୱିତୀୟ କଥା ହେଉଛି ଯେ ଯୋଉ ସବଷ୍ଟାଣ୍ଡାର୍ଡ
ଭୁବନେଶ୍ୱର, କଟକରେ ବି ଅମାନିଆଙ୍କ ସଂଖ୍ୟା କମ ନୁହେଁ।
କଥା
ରାସ୍ତାକୁ ଓହ୍ଲାଇଲେ ଆମେ ଏମିତି ଅନେକ ଦେଖୁଛୁ, ଯେଉଁମାନେ ହୁଏତ ମାନୁନାହାନ୍ତି, ଟ୍ରାଫିକର ନିୟମ କଣ, ଆଇନ କାନୁନ କଣ, କିଛି ବି ଶୁଣୁନାହାନ୍ତି।
ବିଲକୁଲ ବିଲକୁଲ ଠିକ କଥା ଆପଣ କହିଛନ୍ତି। ଆଉ ସିଟ୍ ବେଲ୍ଟ କଥା ତ ଆଲୋଚନା ଚାଲିଛି। ଆପଣ ଦେଖନ୍ତୁ, ଗାଡ଼ି ନେଇକି ଆମେ ଯାଉଛୁ, କେତେ ଜଣ ଗାଡ଼ିର ମାନେ କାର ଚଲାଉଥିବା ଚାଳକ ସିଟ୍ ବେଲ୍ଟ ପିନ୍ଧୁଛନ୍ତି? ଯଦି ବା କିଛି ପିନ୍ଧୁଛନ୍ତି, ପଛରେ ଯେଉଁମାନେ ଯାତ୍ରୀ ବସନ୍ତି ସେମାନଙ୍କ ପାଇଁ ସିଟ୍ ବେଲ୍ଟର ବ୍ୟବସ୍ଥା ଥିଲେ ମଧ୍ୟ ସେ ପିନ୍ଧନ୍ତିନି। ଆପଣ ଟ୍ରକ୍ ଡ୍ରାଇଭରକୁ ଦେଖନ୍ତୁ, ବସ୍ ଡ୍ରାଇଭରକୁ ଦେଖନ୍ତୁ, ଆଉ ଏଇ ଯୋଉ ଦୁର୍ଘଟଣାରେ ସେମାନଙ୍କ ଜୀବନ ଚାଲୁଛି, 40%, 50% ଜୀବନ ଆମେ ବଞ୍ଚେଇ ପାରିଥାନ୍ତୁ ଯଦି ସିଟ୍ ବେଲ୍ଟ ପ୍ରପରଲି ସେ ବ୍ୟବହାର କରିପାରିଥାନ୍ତା। ଏଇଟା ଗୋଟେ ଆମ ଦେଶର ମାନବ ସମ୍ବଳ ନଷ୍ଟ ହେବା ସଙ୍ଗେ ସଙ୍ଗେ ମାନେ ଆମର ସମ୍ପତ୍ତି ଏବଂ ସରକାରଙ୍କର ଯୋଉ ଆମେ କହନ୍ତୁ କହିପାରିବା ଯୋଉ ସମ୍ପତ୍ତି ବା ଇଏ, ସେଗୁଡ଼ା ମଧ୍ୟ ନଷ୍ଟ ହେଉଛି। ଆମେ କେବେ ଶିଖିବା? ବର୍ତ୍ତମାନ ସମଗ୍ର ବିଶ୍ୱରେ ଭାରତବର୍ଷ 1 ନମ୍ବର ସ୍ଥାନ ଅଧିକାର।
କରିଛି ସଡ଼କ ଦୁର୍ଘଟଣାରେ। 2024ରେ 1,77,000 ଲୋକଙ୍କର ଜୀବନହାନି ଘଟିଛି। ମାନେ ତାଙ୍କର ଘରର ମେରୁଦଣ୍ଡ ଭାଙ୍ଗି ଯାଉଛି। ଯଦି ଘରର କୌଣସି ଗୋଟେ ଏର୍ଣ୍ଣିଂ ପର୍ସନ ଚାଲିଗଲା ଆଜି ରାଜରାସ୍ତା ଉପରେ, ତା ଘର ଚଳିବ କେମିତି? ଗୋଟେ ଗୋଟେ ପରିବାର ସର୍ବସ୍ୱାନ୍ତ ହେଇଯାଉଛନ୍ତି। ଚିକିତ୍ସା ପାଇଁ ଘର ବାଡ଼ି ଢିଅ ସବୁ ବିକି ଦଉଛନ୍ତି।
କିନ୍ତୁ ଡକ୍ଟର ମହାପାତ୍ର, କଥା ହେଉଛି ଯେ ଯାହା ଜାତିସଂଘର ଷ୍ଟଡି କହୁଛି ଯେ ଯଦି ଭଲ ହେଲମେଟ୍ ଜଣେ ପିନ୍ଧୁଛି ଏବଂ ଗାଡ଼ି ଚଲାଉଛି, ଦୁର୍ଘଟଣା ଘଟୁଛି, 42% ସିଏ ଅଧିକ ଆପଣଙ୍କୁ ସୁରକ୍ଷା ଦେଇପାରେ।
ମାତ୍ର 1200 ଟଙ୍କାରେ ଗୋଟେ ହେଲମେଟ ପିନ୍ଧିବା ପାଇଁ ତାଙ୍କର ଇଚ୍ଛା ହେଉଛି। ଏଇଟା ପରିବାରରୁ ହିଁ ସଚେତନ ଯୋଉ ବାପା ମା ମାନେ।
କିନ୍ତୁ କଥା ହେଉଛି ଯେ ଭଲ ହେଲମେଟ୍ କେଉଁଠି, କେଉଁଠି ଖରାପ ହେଲମେଟ୍, ଏହା ଯାଞ୍ଚର ଦାୟିତ୍ୱ କାହାର? କାହିଁକିନା ଆମେ ଯଦି ରାସ୍ତାରେ ବୁଲିବା, ତାହେଲେ ମାଳ ମାଳ 300-400 ଟଙ୍କାରେ ମିଳୁଥିବା ହେଲମେଟ୍ ମିଳିଯିବ, ଯେଉଁ ହେଲମେଟ୍ 1% ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। କ'ଣ ସରକାର ଏ ବାବଦରେ ବି ତତ୍ପର ହେବା ଦରକାର ଏବଂ ରେଡ୍ କରିବା ଦରକାର, ଅସୁରକ୍ଷିତ ହେଲମେଟ୍ ଆପଣ ବିକି ପାରିବେ ନାହିଁ?
ବିଲକୁଲ ଠିକ କଥା କହୁଛନ୍ତି ଆପଣ। ବ୍ୟୁରୋ ଅଫ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡକୁ ଅଧିକାର ଦିଆଯାଇଛି, ସେ ଏନଫୋର୍ସ କରିକି ତାର ମ୍ୟାନୁଫ୍ୟାକ୍ଚରିଂ, ତାର ଷ୍ଟକିଂ ଆଣ୍ଡ ତାର ସେଲିଂ କି ବନ୍ଦ କରିବା ଉଚିତ। ସେମାନେ କିଛି କରୁନାହାନ୍ତି। ଆପଣ ଭୁବନେଶ୍ୱରରେ ଦେଖିବେ, ସବୁ ଜାଗାରେ ମାଳ ମାଳ ହେଇକି ରାସ୍ତା କଡ଼ରେ ବିକ୍ରି ହେଉଛି। 200-300 ଟଙ୍କା ଦେଇକି ହେଲମେଟ୍ ବିକ୍ରି ହେଉଛି। ତାକୁ ବନ୍ଦ କରିବା କେବେ? ଏ ପ୍ରଶ୍ନ ଆଜି ଉଠେଇବା ଉଚିତ ଏବଂ ବିଷୟରେ ଆଲୋଚନା ହେବା ଉଚିତ। ଏହା ଛଡ଼ା ମଧ୍ୟ ରାଜ୍ୟ ସରକାରଙ୍କର କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ଗୋଟେ ଟାସ୍କ ଫୋର୍ସ ଗଠନ କରନ୍ତୁ, ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରନ୍ତୁ। ଯୋଉ ଯୋଉ ଜାଗାରେ ଏଇସବୁ ଷ୍ଟାଣ୍ଡାର୍ଡର ହେଲମେଟ୍ ବିକ୍ରି ହେଉଛି, ସବ୍ ଷ୍ଟାଣ୍ଡାର୍ଡର ହେଲମେଟ୍ ବିକ୍ରି ହେଉଛି, ତୁରନ୍ତ ତାକୁ ବନ୍ଦ କରନ୍ତୁ। କାରଣ ଏନଫୋର୍ସକୁ ଠକିବା ପାଇଁ ଆମ ଜୀବନକୁ ଆମେ ବାଜି ଲଗାଉଛୁ। 200-300 ଟଙ୍କାର ହେଲମେଟ୍ ପିନ୍ଧିକି ଆମେ ରାଜରାସ୍ତାରେ ଯାଉଛୁ, ଦୁର୍ଘଟଣା ଘଟୁଛି, ଆଉ ଆମକୁ ପ୍ରୋଟେକ୍ସନ ମିଳୁନି, ଆମ ଜୀବନ ଚାଲିଯାଉଛି। ଜୀବନ କେବଳ ଆମର ନୁହଁ, ଆମ ଜୀବନ ଆମ ପରିବାର ପାଇଁ, ଏ ସମାଜ ପାଇଁ। ଆମେ ସେଇଟା ବି ଭାବିବା ଉଚିତ। ଆଉ ମୋର କିଛି ହେଇଗଲେ ମୋ ପଛରେ ଯୋଉ ପରିବାରଟି ମୋ ଉପରେ ନିର୍ଭରଶୀଳ, ସେ ବଞ୍ଚିବ କେମିତି? ତେଣୁ ପରିବାରର ମଧ୍ୟ କର୍ତ୍ତବ୍ୟ, ସିଏ ଯେ ସ୍ୱାମୀ ହଉ, ସିଏ ତାର ଝିଅ ହଉ ବା ପୁଅ ହଉ, ସେ ସମସ୍ତଙ୍କୁ ଏନସିଓର କରିବା ଦରକାର ଯେ ବିନା ହେଲମେଟରେ ତୁମେ ଗାଡ଼ି ନେଇକି ଯାଇପାରିବନି। ଏଭଳି କଲଚର ଆମ ସମାଜରେ ଡେଭଲପ ହେବାର ଆଜି
ସରକାର ଆଉ ଟିକେ କଡ଼ାକଡ଼ି ଯାଞ୍ଚ କରିବା ଦରକାର, ଭଲ ହେଲମେଟ୍ ଯେମିତି ବଜାରରେ ମିଳିବ ଏବଂ କୌଣସି ପ୍ରକାର ଅସୁରକ୍ଷିତ ହେଲମେଟ୍ ମିଳିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ସବୁଠୁ ବଡ଼ ଗୁରୁ ଦାୟିତ୍ୱ ହେଉଛି ସାଧାରଣ ଲୋକମାନଙ୍କର, ଆପଣମାନଙ୍କର, ଯେଉଁମାନେ ବି ଟିଭି ଦେଖୁଛନ୍ତି। ଯଦି ଘରୁ ବାହାରୁଛନ୍ତି, ହେଲମେଟ୍ଟିଏ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ଘରୁ ବାହାରନ୍ତୁ। କୌଣସି ମୁହୂର୍ତ୍ତରେ ବି ଦୁର୍ଘଟଣା ଘଟିପାରେ, ଜୀବନ ଯାଇପାରେ ଏବଂ ଗୋଟିଏ ଜୀବନ ଗୋଟେ ପରିବାର ପାଇଁ କେତେ ମୂଲ୍ୟବାନ, ଯେଉଁ ପରିବାର ସେଭଳି ଜୀବନ ହରାଇଛି ସେଇ ପରିବାର ହିଁ ହୁଏତ ବୁଝିପାରୁଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, doctor Mohapatra.
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.